ମୋର ପରିଚୟ ଆଜ୍ଞା, ମୁଁ ହେଉଛି ପ୍ରଶାନ୍ତ କୁମାର ଦେବ ଗୋସ୍ୱାମୀ। ବାବା ହୁଅନ୍ତି ମୋର ଶ୍ରୀ ଗଣେଶ ଚନ୍ଦ୍ର ଦେବ ଗୋସ୍ୱାମୀ, ଦ୍ରୋଣସାହି କୋଠମଠ। ଆମେ ଶ୍ରୀ ମାଧବାନନ୍ଦଙ୍କର ମାର୍ଫତଦାର, 1988 ମାର୍ଫତଦାର ଠାକୁର ଆମର ଆଜ୍ଞା। ଏଇ ଟ୍ରଷ୍ଟ ବୋର୍ଡ଼ରେ ତହସିଲଦାର ଅଛନ୍ତି, ଆଇସି ଅଛନ୍ତି, ବିଡ଼ିଓ ଅଛନ୍ତି, ଦୀନବନ୍ଧୁ ମହାରଣା ଅଛନ୍ତି, ମୁଁ ଅଛି ବଂଶାନୁକ୍ରମିକ ଟ୍ରଷ୍ଟି ଭାବେ। ଆଉ ଭୌମ ଏକାଦଶୀ ଠାକୁରଙ୍କର ଜନ୍ମଦିନ ପାଳିତ ହେବ। ଆ ପାଇଁ ପୁରୀରୁ ସେବକମାନେ ଶ୍ରୀମନ୍ଦିରରୁ ଭାର, ଶ୍ରୀ ଠାକୁରମାନେ ଜୀବମାନଙ୍କ ପାଇଁ ପାଟ, ସାତ ଜଣ ଠାକୁରଙ୍କ ପାଇଁ ପାଟ, ବାଜା ବାଣ ସଂକୀର୍ତ୍ତନ ଧରି ଏକାନ୍ତ ଆଶ୍ରମରୁ ପ୍ରଶାସନ କରି ପହଞ୍ଚିବେ। ପହଞ୍ଚିକିରି ସେଠି ମନ୍ଦିର ଅଫିସରେ ଟ୍ରଷ୍ଟ ବୋର୍ଡ଼ରେ ଯେଉଁ ଭୋଗ ଡିପୋଜିଟ୍ କରିବେ, ତାଙ୍କର ଭୋଗ ଲାଗି ହେବ, ତାଙ୍କୁ ସମ୍ମାନ ସହକାରେ ବିଦା କରାହେବ। ସେଦିନ ତହସିଲଦାର ରହିବେ। ତହସିଲଦାର ଆଜ୍ଞା ଭଲ ଲୋକ, ସେ ସବୁ ବ୍ୟବସ୍ଥା କରନ୍ତି। ଏଥିରେ ମାଧବ ସରପଞ୍ଚ ବାବୁଦେବ ଅଛନ୍ତି, ଦେଉଳ ବୁଟା ମନ୍ତ୍ରୀ ଅଛି, ପୁଷ୍ପମାନେ ଅଛନ୍ତି, ପୂର୍ଣ୍ଣ ବସା, ତ୍ରିନାଥ ବସା, ସମସ୍ତେ ଆଜ୍ଞା ବିଜୟ ଭଳିଆ ଯେତେ ସବୁ ଅଛନ୍ତି। ଦିନ ଆଜ୍ଞା 3ଟା ରାତିରୁ ଠାକୁର ଗାଧେଇବେ, ଆଉ 5ଟା ବେଳେ ହିଁ ତ ଭଲ ଭଲ। ତାପରେ ଦିନ ରାତି 10ଟା ବେଳକୁ ହେବ। ଆଉ ରାତିରେ ହେଉଛି 7ଟାରେ ଯେଉଁ ହେବ ଅନ୍ଧାରୀ ବିଜେ। ଅନ୍ଧାରୀ ବିଜେରେ ଆଜ୍ଞା ବଡ଼ ପଣ୍ଡା ଯିବେ, ଠାକୁରମାନେ ବଡ଼ ପଣ୍ଡାମାନେ ସେବକମାନେ 36 ନୁହେଁ ଯିବେ, ସେଠି ପୁରାଣ ପଢ଼ା ହେବ। ସେଇଦିନ ଆମର ଅନ୍ଧାରୀ ବିଜେଟା ଅଛି ଆଜ୍ଞା। ମୁଁ ମୋ ସ୍ତ୍ରୀ ଆମେ ଯାଉ, ଦର୍ଶନ କରୁ, କବାଟ ଯାଇ ତାପରେ ପବ୍ଲିକ ଦର୍ଶନ ଆଜ୍ଞା ହୁଏ। ମହାଦେବ ଆଜ୍ଞା 3ଟା ରାତି ପରେ ଉଠିବ।